ରନ୍ଧା ଚାଉଳରେ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ ସବୁଠି ହୁଏ, ବିଛଡ଼ିଲ ଜଗନ୍ନାଥ ଧାମ।
ଦୀର୍ଘ 4 ଘଣ୍ଟା ମୁଁ ଗୀତ ଗାଇ ସାରିଲିଣି। ଖରାରେ ବସି କାଳିଆର ମୁଁ ମାନସିକ କରିଥିଲି 8 ଘଣ୍ଟା ଗୀତ ଗାଇବି। 4 ଘଣ୍ଟା ଅତିକ୍ରମ ସରିଛି, ଆଉ 4 ଘଣ୍ଟା ବାକି ରହିଛି। ଏ ଯେଉଁ ପ୍ରଚଣ୍ଡ ଖରାରେ ମୁଁ ବସିପାରିଲିନି, ତେଣୁ ଆପଣଙ୍କୁ ମୁଁ ଫୋନ୍ କଲି ଯେ ଆପଣ ଟିକେ ସାହାଯ୍ୟ କରିବେ, ଯେମିତି ମୁଁ 4 ଘଣ୍ଟା, ଆହୁରି 4 ଘଣ୍ଟା ମୋର ମାନସିକ ବାକି ରହିଛି, କେଉଁ ଗୋଟେ ଜାଗା ମୋତେ ଛାଇ ଜାଗା ଦେବେ। ମୁଁ କାଳିଆଙ୍କର ଯେଉଁ ଋଣ ଅଛି, ଆଉ 4 ଘଣ୍ଟା ମୁଁ ଗୀତ ଗାଇକି ଯିବା ପାଇଁ ଚାହୁଁଛି, ସେ ସୁଦୟା କରିବେ। ଆଉ ଦ୍ୱିତୀୟ କଥା ମୁଁ କହୁଛି, ଏ ଯେଉଁ କଳା, କଳାକୁ କେହି କେବେ କିଣିପାରିବେ ନାହିଁ, କଳାର ମୂଲ୍ୟ ନାହିଁ। କଳାକୁ କେହି ବି କିଣିପାରିବାର ଚାନ୍ସ ନାହିଁ। ଏ କଳା ଯେଉଁ ଆମ ଦେହରେ ଏ କାଳିଆ ଦେଇଛନ୍ତି କଳା, ମୁଁ ଗାଉନି, କାଳିଆ ଗାଉଛନ୍ତି। ଏ ଯେଉଁ ଖରାରେ ମୁଁ ବସି ଗୀତ ଗାଉଥିଲି, ଲୋକମାନେ ସବୁ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଲୋକଟା କେମିତି ଗୀତ ଗାଉଛି, କ'ଣ ପାଇଁ ଗୀତ ଗାଉଛି ପଚାରୁଛନ୍ତି। ମୁଁ କହିଲି ଭାଇ, ମାନସିକ ଅଛି ମୋର, 4 ଘଣ୍ଟା ମୁଁ ଗୀତ ଗାଇ ସରିଛି, ଆଉ 4 ଘଣ୍ଟା ବାକି ରହିଛି।
ନାହିଁ ଗୋଡ଼ ହାତ,
ସେଇ ସଙ୍ଗୀତ ମାଧ୍ୟମରେ କାଳିଆକୁ ମୁଁ ନିବେଦନ କରିବି, କାଳିଆ, ମୁଁ ଗୋଟେ ବହୁତ ପୁରୁଣା ଗୀତ ଗାଇବି। 1983 ସାଲରେ ମୁଁ ଲେଖିଥିଲି, ବହୁତ ଛୋଟ ଥିଲି ସେତେବେଳେ। ହେ ଚକା ଡୋଳା, ହେ ଚକା ନୟନ, ତୁମ ଚରଣ ସେବାରେ ଯାଉ ଏ ଜୀବନ। ହେ ଚକା ଡୋଳା, ହେ ଚକା ନୟନ, ତୁମ ଚରଣ ସେବାରେ ଯାଉ ଏ ଜୀବନ। ହେ ଚକା ଡୋଳା, ବସି ମୁଁ ବଡ଼ ଦେଉଳ ବାହାରେ, ଡାକୁଅଛି ମୁଁ କେତେ ଭରସାରେ, ମୋ ପାଇଁ କିମ୍ପା ହୋଇଛ ପାଷାଣ, ତୁମ ଚରଣ ସେବାରେ ଯାଉ ଏ ଜୀବନ। ହେ ଚକା ଡୋଳା, ହେ ଚକା ନୟନ, ତୁମ ଚରଣ ସେବାରେ ଯାଉ ଏ ଜୀବନ। ହେ ଚକା ଡୋଳା। ଯେତେ ରାତି ହେଲେ ମଧ୍ୟ ଆଉ 4 ଘଣ୍ଟା ବାକି ଅଛି, କାଳିଆର ଯେଉଁ ଋଣଟାକୁ ମୁଁ ସୁଝିକି ପଳେଇବି। କାହିଁକିନା ମୁଁ ବେଳେବେଳେ ରାତିରେ ଚିନ୍ତା କରେ, କେତେବେଳେ ଉଠିକି ବସି ପଡ଼ି ନିଶ୍ୱାସ ରୁଦ୍ଧ ହୋଇଯାଏ। ତ ମୁଁ ଭାବୁଥିଲି ଯେ କାଳିଆ ମୋତେ ବେଗି ଡାକ, ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଥରେ ଦେଖିଦେଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ, ଅଭଡ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ତୋରେ ତାକି ଦେଲେ ଧନ ମୁଁ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ। ଏ ଗୀତ ସବୁବେଳେ ମୋର ଅନ୍ତରରେ ଚାଲିଥାଏ। ତେଣୁ ମୁଁ କାଳିଆକୁ ସବୁବେଳେ ଏ ଗୀତ ଗାଇକି କହୁଥାଏ ଯେ ବେଗି ଡୋରି ଲଗେଇଦେ ମୋତେ, ମୁଁ ବେଗି ଯାଇକି ତୋର 8 ଘଣ୍ଟା ଯେଉଁ ଗୀତ ଗାଇବାର ବାକି ଅଛି କାଳିଆ, ମୁଁ ସୁଝିବି। ଜୀବନ ପାହାଚ ସରି ଆସିଲାଣି, 22 ପାହାଚେ ଚଢ଼ି ଯିବି ରେ, 22 ପାହାଚେ ଚଢ଼ି ଯିବି ରେ, ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଥରେ ଦେଖିଦେଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ।
ବଡ଼ ଭାଇ ବଡ଼ ଥାଉ ଥାଉ, ବଡ଼ ଭାଇ ବଡ଼ ଥାଉ ଥାଉ, ସାନ ଭାଇ।
ମୋର ପିଲାବେଳୁ ଗୋଟେ ଆଶା ଥାଏ, ଯେତେବେଳେ ଏଠି ପ୍ରୋଗ୍ରାମ ହୁଏ, ଅରବିନ୍ଦ ମୁଦୁଲି ଆସନ୍ତି, ବିଭିନ୍ନ ପ୍ରକାର କଳାକାର ଆସନ୍ତି, ମୁଁ ମନେ ମନେ ଚିନ୍ତା କରେ, ମୁଁ ଏତେ ଗୁଡ଼ିଏ ଗୀତ ଗାଉଛି, ବଣମଲ୍ଲୀ ବଣରେ ଫୁଟିକି ରହିଲି ମୁଁ, ଦିନେ ବି ମୋତେ ସେ ପୁରୀକୁ ଡାକରା ଆସିଲା ନାହିଁ କି ମୋତେ କିଏ ଚିହ୍ନି ପାରିଲେ ନାହିଁ। ମୁଁ ବଣମଲ୍ଲୀ ବଣରେ ଫୁଟିଲି, ବଣରେ ଝାଉଁଳି ଯାଉଛି। ନିଜେ ମୁଁ କାଳିଆରେ ଗୀତ ଲେଖେ, ଏବେ ଯେ ଗୀତ ମୁଁ ଗୋଟେ ଗାଇଥିଲି, ହେ ଚକାଡୋଳା ହେ ଚକାନୟନ, 1983 ସାଲରେ ମୁଁ ସେ ଗୀତ ଲେଖିଥିଲି। ବହୁତ ଗୀତ ଲେଖିଛି, କିନ୍ତୁ କାଳିଆ ମୋତେ ସୁଯୋଗ ଦେଉନଥିଲେ। ତାପରେ ମୁଁ ଚିନ୍ତା କଲି 8 ଘଣ୍ଟା ଗାଇବି। ମୋତେ ଏଠି ଯଦି ଡାକିଥାନ୍ତେ ଏ 30-40 ବର୍ଷ ଭିତରେ ମଧ୍ୟ 8 ଘଣ୍ଟା ମୁଁ ଗୀତ ଗାଇପାରିନଥାନ୍ତି। 8 ଘଣ୍ଟା ମୁଁ ଗୀତ ଗାଇପାରିନଥାନ୍ତି, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଟାଇମ୍ ଦେଇଥାନ୍ତେ। ସେଇ ସବୁ ସମୟକୁ ମେକଅପ୍ କରିବା ପାଇଁ ମୁଁ ଚିନ୍ତା କଲି ଯେ ମୋର ଯେତେ ଗୀତ ଗୁଡ଼ାକ କାଳିଆର ବାକି ଅଛି ତାକୁ 8 ଘଣ୍ଟାରେ ସରେଇବି। ସେଇ ଚିନ୍ତାଧାରାରେ ମୁଁ କହିଥିଲି ଯେ କାଳିଆ ମୋତେ ସୁଯୋଗ ଦେ, ମୁଁ 8 ଘଣ୍ଟା ତୋର ବଡ଼ ଦାଣ୍ଡରେ ଗାଇବି।
କ'ଣ ସେ ଗୀତଟି? 4 ଘଣ୍ଟା ପରର ନେକ୍ସଟ ଗୀତ କ'ଣ ସେ?
4 ଘଣ୍ଟା ପରର ନେକ୍ସଟ ଗୀତ, ଟେକା ମାଇଲା ଲୋ, ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହିଆ ଟିକା। ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହିଆ ଟିକା। ମଥୁରା ହାଟକୁ ଦହି ବିକିବାକୁ, ମଥୁରା ହାଟକୁ ଦହି ବିକିବାକୁ ଯାଉଥିଲି ଏକା ଏକା। ମାଇଲା ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହିଆ ଠିକା। 4 ଘଣ୍ଟା ପରବର୍ତ୍ତୀ ଗୀତ, ଏସବୁ ଗୀତ ବାକି ରହିଛି। ଏସବୁ ଗୀତ ନ ଗାଇଲେ ମୋର ମନ ଶାନ୍ତି ହେବନି। ଆଉ ବହୁତ ଗୁଡ଼ିଏ ଗୀତ ଅଛି, ରାମଙ୍କର ଗୀତ ଅଛି। ଶୁଣ ହେ ରଘୁନନ୍ଦନ, ଆହେ ଦୟା ମୟ ରାମ, ଶୁଣ ହେ ରଘୁନନ୍ଦନ, କେତେ ଆଉ ଦେବ ଦୁଃଖ, କାନ୍ଦିଗଲା ଏ ଜୀବନ, ଶୁଣ ହେ ରଘୁନନ୍ଦନ। ଏସବୁ ଗୀତ ବାକି ଅଛି।
କେଉଁଠି ନା କେଉଁଠି ମନ ଭିତରେ ଗୋଟେ କ୍ଷୋଭ ବି ରହିଗଲା ଯେ ବଣମଲ୍ଲୀ ବଣ ଭାବେ ରହିଗଲା, ସେଇ ବଣରେ ଫୁଟିଲାନି।
ବହୁତ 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 ଫୁଟିଲାନି ସେ କାଳେ।
ଭାବୁଛନ୍ତି 8 ଘଣ୍ଟା ଫୁଟେଇବ କିଛି?
ଯଦି ମୁଁ 8 ଘଣ୍ଟା ମୋର ଯେଉଁ ଋଣ ଅଛି, ମୁଁ ତାକୁ ଯଦି ଋଣ ସୁଝିଦିଏ କାଳିଆର, କାଳିଆ କିଛି ନା କିଛି ମୋତେ ଦୟା କରିବି ଭାବୁଛି। ଯେଉଁ ଅଧୁରା କାମ ମୋର ବାକି ରହିଛି, ଛୁଆମାନେ ବାହା ହେବାର ବାକି ଅଛି, ବୟସ ବି ହେଇ ଆସିଲାଣି, 60 ପାଖାପାଖି ପହଞ୍ଚିଲାଣି, 59 ବର୍ଷ ବୟସ ହେଲାଣି। ସେ ଅଧୁରା କାମ ଗୁଡ଼ାକ କାଳିଆ, ଯେଉଁ ପାପ ମୁଁ କରିଛି ସେ ପାପର ମୋଚନ ହେବ କି? ଯେତେ ଗୁଡ଼ାଏ ପାପ, ସାପ ଧରୁଛି, ସାପ ଧରିଲେ ପାପ ହୁଏ। ଶିବଙ୍କର ସେ ହେଉଛନ୍ତି ବାହନ, ତାଙ୍କୁ ଧରିଲେ ପାପ ହୁଏ। କିନ୍ତୁ ସାପକୁ ବଞ୍ଚାଇବା ପାଇଁ ଆଉ ମଣିଷକୁ ବଞ୍ଚାଇବା ପାଇଁ ମୁଁ ସାପ ଧରିବାକୁ ଯାଏ। ଏ ଶ୍ରାବଣ ମାସରେ ବି ସାପ ଧରେ, କିନ୍ତୁ ଶ୍ରାବଣ ମାସରେ ଆମେ ସାପକୁ ଛୁଇଁବା କଥା ନୁହେଁ ବ୍ରାହ୍ମଣ ଲୋକ। କିନ୍ତୁ କ'ଣ କରିବା, ପରିବାର ପୋଷଣ। ଆସିଛି ଲଙ୍ଗଳା ଯିବି ମୁଁ ଲଙ୍ଗଳା, କିଏ ମୋ ସଂସାର କିଏ ଛୁଆ ପିଲା, 12 ଦିନ ପରେ ସବୁ ଭୁଲିଯିବେ, ରଖିବେନି କେହି ହିସାବ ମୋର। ଆଜି ତ ଅଟେ ଜାଗରରେ ଡାକିଛି ମୋ ଭୋଳା ଶଙ୍କର। ମୁଁ କିଛି ଆଣିନି।
ହିସାବ ରଖିବ ଶ୍ରୀ ଜଗନ୍ନାଥ।
ହଁ, ହିସାବ କାଳିଆ ରଖିବେ, କିନ୍ତୁ ମୋର ହିସାବ କେହି ରଖିବେନି। ମୁଁ ଖାଲି ଆସିଛି, ଖାଲି ଚାଲିଯିବି, ସେଇ ଭାବନା ମୋର। କୌଣସି ଜିନିଷକୁ ଲୋଭ ନାହିଁ। କାଳିଆ କହୁଛି ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ ଦେ, ଆଉ ମୋର ସୁନାର ସଂସାର ଯେଉଁଠି ଭାଙ୍ଗି ନଯାଉ, ସେ ତାକୁ ଦୟା କରିଥାଉ କାଳିଆ।
ଶେଷରେ ଗୋଟେ ସଙ୍ଗୀତରେ ହିଁ ଇଏ ତ ଆହୁରି 3 ଘଣ୍ଟା ସମୟ ଆହୁରି ଅତିକ୍ରାନ୍ତ।
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ରହୁ ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ।